ଶୁଣୁଛ? ତମେ ଏତେ ଖଟୁଛ, ଘରେ ଅଛି ନା ପଇସା ନା ଅଛି ଚାଉଳ। ଟୋକା ପିଲାକୁ କିଛି ଖୁଆଇବା ପାଇଁ କିଛି ନାହିଁ। ମୁଁ କଣ କରିବି ଯେ? ତମେ କୁଆଡ଼େ ଯାଇକିରି ନେଇକି ଆସ କିଛି, ନହେଲେ ଜମିଦାର ବାବୁ ପାଖକୁ ଯାଇକିରି ଟଙ୍କା ନେଇକି ଆସ। ନେଇକି ଆସିଲେ ସଉଦାପତ୍ର କରିବାକୁ ଯିବେ ପୁଅ।
ହଉ ହଉ, ତାହେଲେ ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି। ଘରେ ଯଦି ପଇସା ନାହିଁ, ତାହେଲେ ମୁଁ ଜମିଦାର ବାବୁ ପାଖକୁ ଯାଇକରି କହିବି କିଛି ପଇସା ଦିଅ, ତାକୁ କିଛି ପଇସା ମାଗିବି। ଆଉ ସେ ଯଦି କିଛି ଦବ, ତାହେଲେ ବଜାର ଯାଇ ସଉଦାପତ୍ର ହବ ଆଜି, ନହେଲେ ଖାଇବାକୁ ମିଳିବନି ନା। ତାହେଲେ ମୋତେ ଯିବାକୁ ପଡ଼ିବ ଜମିଦାର ବାବୁ ପାଖକୁ। ମୁଁ ଯାଉଛି ହେଲା। ଜମିଦାର ବାବୁ, ମୋତେ କିଛି ପଇସା ଦିଅ, ମୋ ଘରେ ଭାରି ଅଭାବ। ମୁଁ ତମ ବିଲରେ ହଳ କାମ କରି ନହେଲେ ଚାଷ କରି ମୁଁ ତମର ପଇସା ଶୁଝିଦେବି। ନହେଲେ ଆଉ କ'ଣ କାମ ଅଛି ତ କୁହ, ମୁଁ ତମର କାମ କରି କିଛି ପଇସା ଶୁଝିଦେବି। ନହେଲେ ମୋତେ କିଛି ପଇସା ଦିଅ ଜମିଦାର ବାବୁ।
ଦେଖ ରାମୁ, ଆମର ତ ସେମିତି କିଛି ପଇସା ଦିଆ ହଉନି ଆଗୁଆ ହେଲା। ସେମିତି ତୁ ଯଦି କହୁଛୁ ତୋର ଯଦି ଏତେ ଅଭାବ, ତୁ ଆଉ କାହା ପାଖରୁ ଦେଖ। ଆମର ତ ସେମିତି ଦିଆ ହଉନି ନା। କ'ଣ କି ତୋତେ ଦେଲେ ସମସ୍ତଙ୍କୁ ଦବାକୁ ପଡ଼ିବ ନା। ତାମାନେ ବି ଆସିକି କହିବ ଆମର ବି ଅସୁବିଧା, ଆମକୁ ବି ଦିଅ। ତ ମୁଁ କ'ଣ କରିବି? ମୁଁ ତ ସେମିତି ଦେଇପାରିବିନି ନା। ସେଥିପାଇଁ ମୁଁ କହୁଛି ତୁ ଆଉ କାହା ପାଖରେ ଅଛି ତ ଦେଖ, ନହେଲେ ଆଉ ମୁଁ କ'ଣ କରିବି? ମୋର କରିବାର କିଛି ନାହିଁ। ତୁ ଯାହା କରୁଛୁ କର, ମୁଁ ଆଉ ଦେଇପାରିବିନି ଟଙ୍କା। ଆଉ ସେଦିନ ଆସିକି ତ ନେଇଥିଲୁ ନା।
ହଉ ଜମିଦାର ବାବୁ, ତାହେଲେ ମୁଁ ଯାଉଛି, ଆଉ କାହା ପାଖରେ ଯଦି ମିଳିବ ମୁଁ ତା ପାଖରୁ ନହେଲେ ନେବି ଆଉ।
ମା, ବାପା ଏତେ ସମୟ କ'ଣ ପାଇଁ ଆସୁନି? ବାପା ଟଙ୍କା ନେଇ ଆସିଲେ ବଜାରକୁ ଯାଇ ସଉଦାପତ୍ର କିଣିବି। ତାପରେ ଘରକୁ ଆସିଲେ ତମେ ରୋଷେଇ କରିବ, ତାପରେ ଆମେ ସମସ୍ତେ ଖାଇବୁ। ବହୁତ ଭୋକ ଲାଗୁଛି ମା, ବାପା କ'ଣ ପାଇଁ ଆସୁନି ମା?
କଣ କହିବି ରେ ଧନ ତୋତେ? ତୋ ବାପା ଏତେ ସମୟ କଣ ପାଇଁ ଆସୁନି ମୁଁ ବି ଜାଣିପାରୁନି। ଏଇପରେ ତୋ ବାପା ଆସୁଛି ବୋଧେ। ଚୁପଚାପ ଏଠି ଠିଆ ହୋ, ତୋ ବାପା ଆସୁଛି ବୋଧେ ଦେଖ।
ସାବିତ୍ରୀ, ମୁଁ ଯାଇଥିଲି ଆଉ ମୋତେ ଟଙ୍କା ଦେଲାନି। ମୁଁ ଯାଇକି କହିଲି ମୋତେ ଟଙ୍କା ଦିଅ, ମୁଁ ବହୁତ କଷ୍ଟରେ ଚଳୁଛି, ଅଭାବ ମୋର କହିଲି, ହେଲେ ସେ ଦେଲାନି। ସେ କହୁଛି ମୁଁ ଯଦି ତୋତେ ଦେବି ଆଉ କାହାକୁ ବି ଦେବାକୁ ପଡ଼ିବ, ତୁ ଆଉ କେଉଁଠି ଦେଖ। ମୁଁ ଆଉ କ'ଣ କରିବି, ନ ବୁଦ୍ଧି ଖୋଜି ପାଇ ମୁଁ ପଳେଇ ଆସିଲି। ହଉ, ଆଉ କାହା ପାଖରୁ ଯଦି ନେବି ଆଉ, ଏକଥା କହି ପଳେଇ ଆସିଲି।
ତାହେଲେ ତମେ ଗୋଟେ କାମ କର, ତମେ ଆଉ କାହା ଘରକୁ ଯାଅ ନହେଲେ ଟଙ୍କା ମାଗିବାକୁ। ଘରେ ତ ଟଙ୍କା ନାହିଁ, ନହେଲେ କୋଉ ଦୋକାନରେ ଯାଇକି ବାକି ନେଇକି ଆସ। ଘରେ ଖାଇବା ପାଇଁ କିଛି ନାହିଁ। ତମେ ଗୋଟେ କିଛି ଆଣିଲେ ତାପରେ ଯାଇକି ପିଲା ଛୁଆ ଖାଇବେ। ପିଲା ଛୁଆ ମୁହଁରେ କିଛି ଦବା ପାଇଁ କିଛି ନାହିଁ।
ହଉ, ତାହେଲେ ମୁଁ ଆଉ କୁଆଡ଼େ ଯାଇକି ଦେଖୁଛି, ଯଦି କିଛି ମିଳେ। ମୁଁ ଚେଷ୍ଟା କରୁଛି ହେଲା।
ମା, ବାପା ଯଦି କିଛି ନ ପାଇଲା, ମୁଁ ବି ଯିବି ମା, ମୁଁ ବି ଯିବି।
ତୁ କାହା ପାଖକୁ ଯିବୁ ରେ ଧନ? ତୁ କାହା ପାଖକୁ ଯିବୁ, କଣ କରିବୁ? ହଉ, ଯଦି ଯିବୁ ଧୀରେ ଧୀରେ ଯିବୁ, ଦେଖି ଶୁଣି ଯିବୁ।
ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପାର୍ଟ 2 ପାଇଁ କମେଣ୍ଟରେ ୟେସ୍ ଲେଖନ୍ତୁ ସାଙ୍ଗମାନେ।